ଫେସବୁକରେ ବନ୍ଧୁତା କରୁଥିଲେ ସାବଧାନ। ବନ୍ଧୁତା ଆଳରେ ଠକେଇ କରୁଥିବା ଠକଙ୍କ ଠାରୁ ରୁହନ୍ତୁ ଟିକେ ଦୂରେଇ। ପ୍ରଥମେ ନିଜର ଦାରିଦ୍ର୍ୟ ଓ ସ୍ୱାସ୍ଥ୍ୟଗତ ଅସୁବିଧା ଜଣାଇ ନେଉଛନ୍ତି ଟଙ୍କା, ପରେ ଟଙ୍କା ମାଗିଲେ ଦେଉଛନ୍ତି ଧମକ। ଏଭଳି ଏକ ଘଟଣାରେ ଜଣେ ଠକ ମହିଳାଙ୍କୁ ଗିରଫ କରିଛି ସାଇବର ଥାନା ପୁଲିସ। ଗିରଫ ମହିଳା ଜଣକ ହେଲେ ସଂଯୁକ୍ତା ଭୂଇଁଆ। ପ୍ରୋଫାଇଲରେ ପୁଲିସ ଆଇଆଇସିଙ୍କ ଫଟୋ ରଖି ଲୋକଙ୍କଠାରୁ ସେ ଚୂନା ଲଗାଉଥିଲେ। ଆଇଆଇସିଙ୍କ ଫଟୋ ରଖି ଠକେଇ କରୁଥିବା ଜାଣିବାକୁ ପାଇଛି ପୁଲିସ। ତେବେ ଫେସବୁକରେ ବନ୍ଧୁତା ଯୋଗୁଁ ଠକାମିର ଶିକାର ହୋଇଥିଲେ ଚନ୍ଦକା ଥାନା ଅନ୍ଧୁରିଆ ଦାସପୁରର ବିଷ୍ଣୁ ପ୍ରସାଦ ମୁଦୁଲି। 8,75,000 ଟଙ୍କା ଠକେଇର ସେ ଶିକାର ହୋଇଛନ୍ତି, ଯାହାକୁ ନେଇ ସାଇବର ଥାନାରେ ସେ ଅଭିଯୋଗ କରିଥିଲେ। ପୁଲିସ ନ ଶୁଣିବାରୁ ଗତ ଶୁକ୍ରବାର ପୁଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ପରିବାରବର୍ଗ। ତେବେ ଠକାମିର ଶିକାର ହୋଇଥିଲେ ଅନ୍ଧାରୁଆ ଦାସପୁରର ବିଷ୍ଣୁ ପ୍ରସାଦ। 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇର ଶିକାର ହୋଇଛନ୍ତି ଏବଂ ଫେସବୁକରେ ପ୍ରଥମେ ବନ୍ଧୁତା ହୋଇଥିଲା। ବନ୍ଧୁତା ପରେ ପରେ ଏଭଳି ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ବନ୍ଧୁତା ଆଳରେ ଠକେଇ କରୁଥିବା ଠକଙ୍କ ଠାରୁ ଟିକେ ଦୂରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରଥମେ ନିଜର ଦାରିଦ୍ର୍ୟତା ଏବଂ ସ୍ୱାସ୍ଥ୍ୟଗତ ଅସୁବିଧା ଜଣାଇ ନେଉଛନ୍ତି ଟଙ୍କା, ପରେ ଟଙ୍କା ମାଗିଲେ ଧମକ ବି ଦେଉଛନ୍ତି। ଏବଂ ଘଟଣାରେ ଜଣେ ଠକ ମହିଳାଙ୍କୁ ଗିରଫ କରିଛି ଏବେ ସାଇବର ଥାନା ପୁଲିସ। ଏବଂ ସେଇ ଗିରଫ ମହିଳା ଜଣକ ହେଉଛନ୍ତି ସଂଯୁକ୍ତା ଭୂୟାଁ। ଏବଂ ଯେଉଁ ଫେସବୁକରେ ସେ ପ୍ରୋଫାଇଲ ବନେଇଥିଲେ, ସେ ପ୍ରୋଫାଇଲରେ ପୁଲିସ ଆଇଆଇସିଙ୍କ ଫଟୋ ସେ ରଖି ଲୋକଙ୍କୁ ଚୂନା ଲଗାଉଥିଲେ। ତେବେ ଆଇଆଇସିଙ୍କ ଫଟୋ ରଖି ଠକେଇ କରୁଥିବା ଜାଣିବାକୁ ପାଇଛି ପୁଲିସ। ଫେସବୁକରେ ପ୍ରଥମେ ବନ୍ଧୁତା ଆଉ ତାପରେ ଟଙ୍କା ମାଗିଥିଲେ ଏହି ଠକ ମହିଳା ଜଣକ। ଏବଂ ଚନ୍ଦକା ଥାନା ଅନ୍ଧୁରିଆ ଦାସପୁରର ବିଷ୍ଣୁପ୍ରସାଦ ମୁଦୁଲି ଠକେଇର ଶିକାର ହୋଇଛନ୍ତି। ପାଖାପାଖି 8,75,000 ଟଙ୍କା ସେ ଠକେଇର ଶିକାର ହୋଇଛନ୍ତି।
ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଫେସବୁକରେ ବନ୍ଧୁତା କରୁଛନ୍ତି, ପରବର୍ତ୍ତୀ ସମୟରେ ସମସ୍ୟା, ପାରିବାରିକ ସମସ୍ୟା, ଏଭଳି ବିଭିନ୍ନ ସମସ୍ୟା ଦେଖାଇ ଟଙ୍କା ଲୁଟି ନେଉଛନ୍ତି, ପରବର୍ତ୍ତୀ ସମୟରେ ଆଉ ନ ଫେରାଇ ଧମକ ମଧ୍ୟ ଦେଉଛନ୍ତି। ଏ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି, ଜଣଙ୍କୁ ଗିରଫ କରାଯାଇଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ, ଏମିତି ଜଣେ କରିତକର୍ମା ମହିଳାଙ୍କୁ ବର୍ତ୍ତମାନ ଗିରଫ କରିଛି ସାଇବର ଥାନା ପୋଲିସ। ଏବଂ ଏ ମହିଳାଙ୍କ ଘର ଯଦି ଦେଖିବେ କେନ୍ଦୁଝର ବୋଲି ଜଣାପଡ଼ିଛି। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଆପଣ ସେ ଦୃଶ୍ୟ ଦେଖୁଥିବେ। ଏ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳା ପ୍ରଥମେ ଫେସବୁକରେ ବନ୍ଧୁତା କଲେ ଏବଂ ଯାହା ସହିତ ବନ୍ଧୁତା କଲେ ତାଙ୍କ ଘର ଅନ୍ୟ କୌଣସି ଜାଗା ନୁହେଁ, ବରଂ ଖୋଦ୍ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ଦାସପୁର, ଚନ୍ଦକା ଥାନା ଅଧୀନ। ଏବଂ ଯେତେବେଳେ ଜଣେ ବ୍ୟକ୍ତିଙ୍କ ସହିତ ବନ୍ଧୁତା କଲେ, କିଛି ଦିନର ବନ୍ଧୁତା ଭିତରେ ତାଙ୍କ ଭିତରେ ଗୋଟିଏ ଭାବ ଆଦାନ ପ୍ରଦାନ ହେଲା, ସମ୍ପର୍କ ବଢ଼ିଲା ଏବଂ ତାପରେ ବାରମ୍ବାର ଗୋଟିଏ ପରେ ଗୋଟିଏ ଫେଜ୍ରେ ପାଖାପାଖି 8,75,000 ଟଙ୍କା ଏ ବ୍ୟକ୍ତି ଜଣକ ହାତେଇ ନେଲେ। ଏବଂ ଯେତେବେଳେ ହାତେଇ ନେଲେ ତାପରେ ସବୁ କିଛି ଠିକ୍ ଥିଲା, କିନ୍ତୁ ଯେଉଁ ସମୟରେ ସେ ଟଙ୍କାକୁ ଫେରସ୍ତ ମାଗିଲେ ବା ଉକ୍ତ ବ୍ୟକ୍ତି ଦେଇଥିବା ଟଙ୍କାକୁ ଯେତେବେଳେ ଫେରସ୍ତ ମାଗିଲେ, ତାପରେ ସେ କରିତକର୍ମା ମହିଳା ଜଣକ ନିଜର ଯେଉଁ ହ୍ୱାଟ୍ସଅପ୍ ପ୍ରୋଫାଇଲ ପିକ୍ଚର ଥିଲା ସେଥିରେ ଗୋଟିଏ ପ୍ରକାର ପୋଲିସର ପ୍ରୋଫାଇଲ ଲଗେଇବା ସହିତ ଧମକ ଚମକ ଦେବା ଆରମ୍ଭ କଲେ। ଏବଂ ଏ ପ୍ରୋସେସ ବିଗତ କିଛି ମାସ ଧରି ଚାଲିଲା। ବାରମ୍ବାର ସାଇବର ଥାନାକୁ ଦୌଡ଼ିବା ପରେ ଯେତେବେଳେ ନ୍ୟାୟ ଉକ୍ତ ମହିଳା ଜଣକ ପାଇନଥିଲେ, ଗତ ଶୁକ୍ରବାର ଦିନ ଉକ୍ତ ମହିଳା ଜଣକ ଯଦି ଦେଖିବେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ସିଧାସଳଖ ଭାବରେ ଥାନାଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ କିଭଳି ଭାବରେ ତାଙ୍କ ସହିତ ଚଞ୍ଚକତା କରାଯାଉଛି, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳୁନି। ଏବଂ ଏ ପୁରା ଘଟଣାକ୍ରମ ସମ୍ପର୍କରେ ଯେତେବେଳେ ଭୁବନେଶ୍ୱର ଡିସିପି ଅବଗତ ହୋଇଥିଲେ, ତାପରେ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ଉକ୍ତ ମହିଳା ଜଣଙ୍କୁ ଗିରଫ କରିବା ପାଇଁ। ଏବଂ ଏ ନିର୍ଦ୍ଦେଶ ମୁତାବକ ଯଦି ଦେଖିବେ, ସଂଯୁକ୍ତା ଭୂୟାଁ, ଯାହାର ଘର କେନ୍ଦୁଝର, ଯିଏକି ଯାହାର ସ୍ୱାମୀ ଜଣେ କନଷ୍ଟେବଲ ଏବଂ ଏସ୍ଓଜିରେ କନଷ୍ଟେବଲ ଥିବା ତାଙ୍କର ସ୍ୱାମୀଙ୍କ ପୋଷାକ ପିନ୍ଧି ସେ ନିଜକୁ ଥାନା ଆଇଆଇସି କହିବା ସହିତ ଧମକ ଚମକ ଦଉଥିଲେ। କେବଳ ଧମକ ଦଉନଥିଲେ, ଯେଉଁ ହ୍ୱାଟ୍ସଆପ୍ରେ ସେ କଥା ହେଉଥିଲେ ସେ ହ୍ୱାଟ୍ସଆପ୍ରେ ଏଭଳି କିଛି ଫଟୋ ପଠାଉଥିଲେ ବା କିଛି କ୍ଷତାକ୍ତ ଫଟୋ ଅନ୍ୟ ଲୋକଙ୍କର ପଠାଉଥିଲେ, ଯେଉଁଥିରେ ସେ ଧମକ ଦେଇ କହୁଥିଲେ ଯେ ଯଦି ତମେ ଟଙ୍କା ମାଗିବ ତମ ଅବସ୍ଥାକୁ ମଧ୍ୟ ଏଇଭଳି ଭାବରେ କରିଦିଆଯିବ। ଏବଂ ଏମିତି ଗୋଟିଏ ଖବର ଯେତେବେଳେ ସାଇବର ଥାନା ପାଖରେ ବାରମ୍ବାର ଆସିକି ପହଞ୍ଚିଥିଲା, ତୁରନ୍ତ ବର୍ତ୍ତମାନ ଏ ସଂଯୁକ୍ତା ଭୂୟାଁଙ୍କୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ଅଭିଯୋଗ ନେଇକି ଯେତେବେଳେ ଉକ୍ତ ଏତଲାକାରୀ ଜଣକ ବାରମ୍ବାର ସାଇବର ଥାନାକୁ ଦୌଡ଼ୁଥିଲେ, କ'ଣ ପାଇଁ ସାଇବର ଥାନା କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗ ଶୁଣୁନଥିଲେ?
କ'ଣ ପାଇଁ ତାଙ୍କ ଅଭିଯୋଗକୁ ଗୁରୁତର ଭାବରେ ଗ୍ରହଣ କରୁନଥିଲେ? ଯେହେତୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ସ୍ୱାମୀ ଜଣେ ପୋଲିସ କନଷ୍ଟେବଲ, ସେଥିପାଇଁ ତାଙ୍କ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଉନଥିଲା କି? ଏ ତମାମ ଦିଗକୁ ନେଇକି ଯେତେବେଳେ ଅଧିକ ଖୋଲତାଡ଼ ଚାଲିଛି, ସେ ଯୋଉ
ତେବେ ମାନସ, ବଡ଼ କଥା ହେଉଛି କି ଯେତେବେଳେ ସେ ଠକ ମହିଳାକୁ ବର୍ତ୍ତମାନ ଗିରଫ କରିଛି ପୁଲିସ, କେବଳ ଇଏ ଜଣେ ବ୍ୟକ୍ତି ଯିଏକି ବିଷ୍ଣୁ ପ୍ରସାଦ କେବଳ ଠକିର ଶିକାର ହୋଇଛନ୍ତି ନା ପୂର୍ବରୁ ମଧ୍ୟ ଏମିତି ଜାଲରେ ଫସାଇଛନ୍ତି ଅନେକ ବ୍ୟକ୍ତିଙ୍କୁ, ସେ ନେଇ ମଧ୍ୟ ତଥ୍ୟ ଆଗକୁ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ନିହାତି ଭାବରେ, କାରଣ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ସେ ଏତଲାକାରୀଙ୍କ ପାଖକୁ ପଠାଇଛନ୍ତି ସେଥିରେ 5-6ଟି ଫଟୋ ରହିଛି, ଯେଉଁ ଫଟୋରେ କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ଗୋଡ଼ ଭାଙ୍ଗି ଦିଆଯାଇଛି, କାହାର ହାତ ଭାଙ୍ଗି ଦିଆଯାଇଛି, ଏଭଳି ଅନେକ ଫଟୋ ପଠାଯାଇଛି। ଯଦି ସେ ଫଟୋ ଗୁଡ଼ିକ ସତ ହୋଇଥିବ ତେବେ ଏ ଏମିତି କରିକି ଅନେକ ଲୋକଙ୍କ ସହିତ ଚଞ୍ଚକତା କରିଥାଇ ପାରନ୍ତି ବା ଏ ଫେକ୍ ଫଟୋ ଗୁଡ଼ିକୁ ବ୍ୟବହାର କରିକି ସେ ଅନେକ ଲୋକଙ୍କ ସହିତ ଚିଟ୍ କରିଥାଇ ପାରନ୍ତି। ଯେତେବେଳେ କେନ୍ଦୁଝରରେ ରହୁଥିବା ଜଣେ ମହିଳା ଭୁବନେଶ୍ୱରରେ ଜଣଙ୍କୁ ଚିଟ୍ କରିପାରେ, ତେବେ ଉକ୍ତ ମହିଳା ଜଣକ ଅନ୍ୟ କୌଣସି ଜାଗାରେ ମଧ୍ୟ ଲୋକଙ୍କୁ ଠକେଇ କରିପାରେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏସବୁ ତ ପଛ କଥା, କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ବାରମ୍ବାର ଅଭିଯୋଗ ପରେ ମଧ୍ୟ ସାଇବର ଥାନା ଉକ୍ତ ମହିଳା ଜଣଙ୍କୁ ଗିରଫ କରୁନଥିଲା? କ'ଣ ନେକ୍ସସ୍ ଥିଲା ଉକ୍ତ ମହିଳାଙ୍କ ସହିତ ସାଇବର ଥାନା କର୍ତ୍ତୃପକ୍ଷଙ୍କର, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ବଡ଼ କଥା ହେଉଛି ଉପରିସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ବା ପୋଲିସ କମିଶନରଙ୍କୁ ଯେତେବେଳେ ଏତଲାକାରୀ ଜଣକ ଯାଇକି ଭେଟିଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ଯେତେବେଳେ ସେ ଯାଇକି ଭେଟିଛନ୍ତି, ଦୁହେଁ ଯେତେବେଳେ ଯାଇକି ନିଜର ଅଭିଯୋଗ ଦେଇଛନ୍ତି, ତାପରେ ବର୍ତ୍ତମାନ ଉକ୍ତ ମହିଳା ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏ 420 ମହିଳା ଜଣଙ୍କର ଆଉ ଆପଣ ଯାହା ପଚାରୁଥିଲେ, ଆଉ କେଉଁ କେଉଁ ଲୋକଙ୍କୁ ସେ ଠକିଛନ୍ତି, କାହା କାହା ସହିତ ଚିଟ୍ କରିଛନ୍ତି, କାହା କାହାକୁ ଜୀବନରୁ ମାରିବାକୁ ଧମକ ଦଉଛନ୍ତି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସୋନାଲି।
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।